ଆମେ ଆଦର୍ଶ ବିଦ୍ୟାଳୟ ସ୍କୁଲରୁ ଆସିଛୁ ଆଉ ମୋ ନାଁ ଶ୍ରୀ ସାହୁ। ଆଉ ଆମେ ଏଠି ରିପ୍ରେଜେଣ୍ଟ କରୁଛୁ କାଳୀ ତାଣ୍ଡବ ୱିଥ୍ ଗ୍ରୁପ୍। ଏ ମହୋତ୍ସବଟା ବହୁତ ଭଲ ଲାଗୁଛି ଆଉ ଏଇଟା ମାନେ ବହୁତ କମ୍ ପିଲାମାନଙ୍କୁ ଏଠି ସ୍କୋପ୍ ମିଳେ। ତେଣୁ ବହୁତ ଖୁସି ଅଛି, ଆଦର୍ଶ ବିଦ୍ୟାଳୟ ଆମକୁ ଏଠି ସ୍କୋପ୍ ଦେଇଛି ଏ ଷ୍ଟେଜରେ ଡାନ୍ସ କରିବା ପାଇଁ। ଆଉ ସବୁ ମ୍ୟାମ୍ ମାନଙ୍କୁ ମୋର ବହୁତ ବହୁତ thank you, ଯୋଉଟାକି ଏତେ ମାନେ ବହୁତ ଆମକୁ ସପୋର୍ଟ ଦେଇଛନ୍ତି। ତ ସେଇଥିପାଇଁ ମୁଁ ବହୁତ ମାନେ ଇଏ ଅନୁଭବ କରୁଛି ଯେ ମୁଁ ଏମିତି ଗୋଟେ ସ୍କୁଲକୁ ଆସିଛି, ଏମିତି ଗୋଟେ ଟିଚର ପାଇଛି, ସେଠି ମୋତେ ସବୁଥିରେ ସପୋର୍ଟ କରାଯାଉଛି, ଯୋଉଥିରେ ଆମେ ଆଶା ନଥିଲୁ ସ୍କୋପ୍ ପାଇବା ପାଇଁ, ସେଟା ଆମେ କରିପାରିଛୁ। ଆମେ ବହୁତ ଖୁସି ଅଛୁ, ମାନେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ସ୍କୋପ୍ ପାଇଲୁ, ଯୋଉଟାକି ଆଦର୍ଶ ବିଦ୍ୟାଳୟରୁ, ଯୋଉଟା ଆମେ କୋଉଠି ମାନେ ଏତେ ବଡ଼ ସ୍କୋପ୍ ପାଇନୁ। ଏଇ ମହୋତ୍ସବ ଆମକୁ ସ୍କୋପ୍ ନେଇଯାଇଛି। ଆଉ ସବୁ ମ୍ୟାମ୍ ମାନଙ୍କୁ ପାଇଁ, ଓଡ଼ିଶା ଆଦର୍ଶ ମ୍ୟାମ୍ ମାନଙ୍କୁ ବହୁତ ଧନ୍ୟବାଦ ଯେ ଆମକୁ ବହୁତ ସପୋର୍ଟ ଦେଇକି ଏଇ ଗୋଟେ ବଡ଼ ଷ୍ଟେଜକୁ ଆମକୁ ଆଣିଛନ୍ତି। ଏଇଠି ଷ୍ଟଲ୍ ବହୁତ ସାରା ଖାଇବା ପଡ଼ିଛି, ପିଲାମାନଙ୍କୁ ବହୁତ ଭଲ, ଛୋଟ ଛୋଟ ପିଲାମାନଙ୍କୁ ବହୁତ ପଡ଼ିଛି, ବହୁତ ଦୋଳି ବି ମିଳିଛି। ଆଉ ଏଠି ମାନେ ବହୁତ ବହୁତ ଲୋକ, ଯୋଉଟାକି ମାନେ ଆମକୁ ମାନେ ବହୁତ ଇଏ କଲା।
ମୁଁ ଆଦର୍ଶ ବିଦ୍ୟାଳୟର ସଙ୍ଗୀତ ଶିକ୍ଷୟିତ୍ରୀ ମୀରା କୁମାରୀ ରାମ। ମୋ ପିଲାଙ୍କୁ ନେଇକି ଆସିଥିଲି ଆଜି କାଳୀ ତାଣ୍ଡବ ଡାନ୍ସ କରିବା ପାଇଁ। ମହୋତ୍ସବରେ ଆମକୁ ପରଫର୍ମ କରିବାକୁ ସୁଯୋଗ ଦେଇଥିବାରୁ ଏମଏଲଏ ସାର୍ଙ୍କୁ, ଏଠିର ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ ବି ବହୁତ ସୁନ୍ଦର ଏନ୍ଜୟ କରୁଛନ୍ତି।
ଅଞ୍ଜଳି ରାଣୀ ସିଂହ, ମୁଁ ରଣପୁରରୁ ଆସିଛି। ଆଜି ଆୟନ ସାଙ୍ଗରେ ମୁଁ ଡାନ୍ସ କରିଥିଲି। ଆଜି ମହୋତ୍ସବରେ ବହୁତ ଭିଡ଼ ଅଛି, ସେଥିପାଇଁ ମୋତେ ନାଚିବାକୁ ଭଲ ଲାଗିଲା ଆଉ ସମସ୍ତେ ତାଳି ବି ମାରିଥିଲେ, ସେଥିପାଇଁ ମା ଭଲ ଅଛି। ଶିଶିର ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ମୋତେ ଡାକିବେ। ଆଜି ବହୁତ ଖୁସି ଅଛି। ସଦାବେଳେ ନାଚିବାକୁ ଯାଏ, ଆଜି ବି ନାଚିକି ଆସିଛି, କିନ୍ତୁ ଆଜି ଟିକେ ଅଧିକ ଭିଡ଼ ଅଛି, ମୋତେ ଭଲ ଲାଗିଛି। ନମସ୍କାର, ମୋ ନାଁ ହେଲା ସୁନମ ବେହେରା। ମୁଁ ସରସ୍ୱତୀ ଶିଶୁ ମନ୍ଦିର ଭୁବଜଙ୍ଗରେ ଆସିଛି। ଆଜି ଆମେ ସମ୍ବଲପୁରୀ ରିମିକ୍ସ ନାଚିଲୁ, ବହୁତ ମଜା ମସ୍ତି କଲୁ, ବହୁତ ଚଟପଟା ଖାଦ୍ୟ ମଧ୍ୟ ଖାଇଲୁ। ଆମେ ଏଠାରେ ଯିବାକୁ ମଧ୍ୟ ଚାହୁଁନୁ, ଖାଲି ମ୍ୟାଡ଼ାମ ବାଧ୍ୟ କଲେ ବୋଲି ଆମେ ଏଠି ଯିବାକୁ ଯାଉଛୁ। କିନ୍ତୁ ଏଇ ମହୋତ୍ସବରେ ପରିବେଶ ବହୁତ ସୁନ୍ଦର ହେଇଛି, ଏଠି ଖାଦ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ଆମେ ଖାଇଛୁ ଗୁପଚୁପ, ଚଟପଟା ଖାଦ୍ୟ ବହୁତ ଟେଷ୍ଟି ହେଇଛି, ବହୁତ ହି ଖାଦ୍ୟ ଚଟପଟା ବହୁତ ହି ଟେଷ୍ଟି ହେଇଛି। ଆଉ ଏଠାକାର ପରିବେଶ ଆଉ ସାଜସଜ୍ଜା ଦେଖିକି ମତେ ବହୁତ ଖୁସି ଲାଗିଛି।
ମୋ ନାଁ ସସ୍ମିତା ମହାପାତ୍ର, ମୁଁ ପିଢିପଡ଼ାରୁ ଆସିଅଛି। ଆଉ ପିଲାମାନେ ସବୁ ସରସ୍ୱତୀ ଶିଶୁ ମନ୍ଦିର ପିଲା। ମୁଁ ଏମାନଙ୍କୁ ଡ୍ୟାନ୍ସ ବି ଶିଖାଏ। ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। ପିଲାମାନେ ଆଜି ଗୋଟେ ସମ୍ବଲପୁରୀ ମିକ୍ସରେ ବି ନାଚିଲେ, ତାଙ୍କୁ ବହୁତ ଭଲ ଲାଗେ ମକର ମେଳାରେ ଆସିବା ପାଇଁ, କାରଣ ମକର ମେଳା ଆମର ଏଠି ବହୁତ ଭଲ ହୁଏ, ସେଥିପାଇଁ ଆମେ ଆସିଥିଲୁ। ଆଉ ଏଠି ବି ବହୁତ ଏନ୍ଜୟ ବି କରୁଛୁ ମଧ୍ୟ। ଆଉ ଆଗକୁ ବି ଏନ୍ଜୟ କରିବୁ। ଆମ ଡ୍ୟାନ୍ସ ବି ସରିଗଲେ ଆଉ ଟିକେ ଏନ୍ଜୟ କରିକି ଯିବୁ ଆଉ।